ଆଜି ମୁଁ ନେଇ ଗୋଟେ ନ୍ୟୁ ବ୍ଲଗ୍। ଆଉ ନ୍ୟୁ ବ୍ଲଗ୍ରେ ଆଜି ଆମେ ଆଇଛୁ ଗୋଟେ ଜାଗାରେ ବସିବାକୁ। ବଢ଼ିଆ ଛାଇ ପବନ, ପୁରା ସୁନ୍ଦର ଜାଗାଟା। ମୁଁ ସେଇ ଜାଗାରେ ଅଛି, ସେଇଠୁ ମୁଁ ହିଁ ଭିଡ଼ିଓ ଷ୍ଟାର୍ଟ କଲି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ବହୁତ ଖରା ହେଉଛି, ଆଉ ଖରା ତ କୁଆଡ଼େ ବାହାରି ହେଉନି। ମୁଁ କିନ୍ତୁ ଆଇଛି ଗୋଟେ ଦୂର ଜାଗା। ଏପଟ ପଛପଟେ ମୋର ଗୋଟେ ଗାଡ଼ିଆ ଅଛି, ବଢ଼ିଆ ଥଣ୍ଡା ପବନ ହେଉଛି। ମୁଁ ଆସିକି ଏଠି ବଇଛି। ଏପଟେ ଦେଖନ୍ତୁ, ବହୁତ ପୁରା କଳାଳିଆ ଖରା ହେଉଛି, ପୁରା ଖରା ମାନେ ଯାଇକି ଆସି ହେଉନି। ସାଙ୍ଗମାନେ, ମୁଁ ଆସି ବଇଛି ପୁରା ଗୋଟେ ସୁନ୍ଦର ଗଛ ଛାଇରେ, ପଟାସ ଗଛ। ଏପଟେ ସବୁ ଚାରିଆଡ଼େ ଗଛ ଅଛି। ଏପଟେ ଗୋଟେ ଗାଡ଼ିଆ ଅଛି। ଏଠି ଆମ କୁକୁର ସବୁ ଆଉ ଏମିତି କୁକୁରମାନେ। ଆଉ ମୁଁ ଆସିକି ଏଠି ବଇଛି ଏଠି ଆସିକି ଖରା ହେଉଛି। ଆମ ଗାଁ ପିଲା କିଏ ଆସିନାହାନ୍ତି, ସେ ଆସିବ ଆଉ ଟିକେ ପରକୁ। ଲାଇନ୍ ଆଜି କଟିବାର ଥିଲା, ଲାଇନ୍ ଆଜି କଟିବ 11ଟା ଆଡ଼ିକି କଟିବ। 11ଟାରେ କଟିଲେ 3ଟା ଆଡ଼ିକି ଆସିବ। ସେ ଆସିବ ଆଉ ଟିକେ ପୂର୍ବରୁ। ଏଇନା 10:30 ହେଇନି, ଲାଇନ୍ କଟିଲା, ମୋବାଇଲ୍ ସବୁ ଚାର୍ଜ ବସଉଥିଲେ। ଆଉ ମୋର ତ ମୋବାଇଲ୍ ଚାର୍ଜ ଅଛି, ମୁଁ ସେଇଠୁ ପଳେଇ ଆଇଲି। ମୁଁ କହିଲି ଆଗତିରେ ଯାଇ ଭିଡ଼ିଓଟା କରିଦେଇ ସେଠି ବଇଥିବି, ଏମାନେ ଆସିବେ। ଆଉ ମୁଁ ଆସିକି ଏଠି ବଇଛି। ଆଉ ସେପଟେ ଦୂରରେ ଗୋଟେ ବୁଢ଼ୀ ମାଆଟା ଘଷି ଗୋଟଉଛି। ଏ ଗାଈ ଯେଉଁ ମାନେ ଗାଈ ହଗି ପକାନ୍ତି, ସେ ସବୁ ଶୁଖିକି ଘଷି ହେଇଯାଏ, ସେ ଗୋଟଉଛନ୍ତି। ଏପଟେ ଆମ ଗାଈ ଚରୁଛନ୍ତି। ଏ ଆଗ ଧଳାଟା ଆମ ଗାଈ, ଆଉ ପଛଟା ହେଉଛି ଆମ ସାରଙ୍କର ଗାଈ। ଆଉ ଏପଟେ ବଢ଼ିଆ ଜାଗା ଅଛି ସବୁ। ସବୁ ଜାଗାର ଭିଡ଼ିଓ ଆମେ ଆଣିବୁ ଆସ୍ତେ ଆସ୍ତେ, ଏମିତି ଆଣୁଥିବୁ, ପ୍ରତିଦିନ ଗୋଟେ ଲେଖାଁ ଭିଡ଼ିଓ ଆଣୁଥିବୁ ଆମେ। ସାଙ୍ଗମାନେ, ଏପଟେ ଗୋଟେ ଅଛି ଯେଉଁ ତାଳ ଗଛ। ଆଗ ଫାଷ୍ଟ ପଡ଼ୁଛି ଖଜୁରୀ, ତାପରେ ପଡ଼ୁଛି ତାଳ ଗଛ। ସାଙ୍ଗମାନେ, ଏଥିରେ ମାନେ କ'ଣ 12 ମାସ ଚଢ଼େଇ ବସା କରିଛନ୍ତି, ଆପଣ ଦେଖିଲେ ପୁରା କାବା ହେବେ, ପୁରା ବହୁତ ବସା କରିଛନ୍ତି। ଆଉ ଏପଟେ ଗୋଟେ ଲିମ୍ବ ଗଛ ଅଛି, ବଢ଼ିଆ ଭଲ ଲିମ୍ବ ଗଛଟା। ସେ ଯେଉଁ ପଟାସ ବଣ ଦେଖନ୍ତି, ସେ ପଟାସ ବଣରେ ଆମେ ଫିଷ୍ଟ କରୁ। ଆଉ ଏପଟେ ସବୁ ଏମିତି ବୁଲାବୁଲି କରୁ। ଏଇଟା ଆମ ବିଲ ଏଇ ଗୋଟା। ଏଇଠି ଆମେ କାକୁଡ଼ି, ଆଳୁ ଏଇସବୁ ଚାଷ କରୁ।